ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡିର 2018 ଆସିଥିବା 11 ଅକ୍ଟୋବର ଫାଷ୍ଟ ସିଫ୍ଟର କ୍ୱେଶ୍ଚନ୍ ଆନ୍ସର୍। ଇଏ ଦେଖନ୍ତୁ ରହିଛି ଯେଉଁଟାକି ପାର୍ଟ 39। ୟା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 38 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯେଉଁଗୁଡ଼ିକ ପୂର୍ବ ଦିନରୁ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ। ତ ତାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତ ତାହା ବି ଆପଣମାନେ ଦେଖିଦିଅନ୍ତୁ। ତା ସହିତ PDF file ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଆପଣମାନେ, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ତା ସହିତ ପୂର୍ବର କିଛି ମୁଁ PDFର ଲିଙ୍କ୍ ଦେଇନଥିଲି, ତ ତାହାର ବି ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ତ ସେଥିରେ କ୍ଲିକ୍ କରି ଆପଣ ତାହା ବି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଲା ମୋ ହ୍ୱାଟ୍ସଆପ୍ ନମ୍ବର। ତ ଯାହାର ବି ଯେବେ ଏକ୍ଜାମ୍ ଅଛି, ଏକ୍ଜାମ୍ ସରିଲା ପରେ କ'ଣ କରିବେ ନା, ଗୋଟେ ପେପରରେ ଆପଣମାନେ ସେଇ କ୍ୱେଶ୍ଚନ୍ ଯାହା ବି ମନେ ରହିଛି ଆପଣଙ୍କର, ତ ସେସବୁଗୁଡ଼ିକ ଗୋଟେ ପେପରରେ ଲେଖିକି ମୋତେ ଫଟୋ ଉଠେଇକି ଏଇ ହ୍ୱାଟ୍ସଆପ୍ ନମ୍ବରରେ ପ୍ଲିଜ୍ ମୋତେ ସେଣ୍ଡ କରିଦିଅନ୍ତୁ। ତ ତାର ଡିସ୍କସନ୍ ଭିଡ଼ିଓ ମୁଁ ନେଇ ଆସିବି ନେକ୍ସଟ ଟାଇମ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଆପଣ ଆମ ଟେକ୍ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ତ ରହିଛି ମିଡ୍ ଡେ ମିଲ୍ ବା MDM ବୋଲି ବି ଏହା କୁହାଯାଇଥାଏ। ଏଇ ସ୍କିମ୍କୁ କେବେ ଷ୍ଟାର୍ଟ କରାଗଲା? ଯେଉଁଟାକି ଦେଖନ୍ତୁ, 1995ରେ ଏହାକୁ ଷ୍ଟାର୍ଟ କରାଗଲା। ତା ସହିତ ରହିଛି ଏଥିରେ ଯେଉଁଟାକି କେତେ ଜଣ ପିଲାଙ୍କୁ ଏଥିରେ ସାମିଲ କରାଯାଇଛି ମିଡ୍ ଡେ ମିଲ୍ରେ, ଯେଉଁଟାକି ନିୟରଲି 12 କୋଟି ଛୁଆମାନଙ୍କୁ ଏଥିରେ ସାମିଲ କରାଯାଇଛି। ଆପଣ ଜାଣିଥିବେ ମିଡ୍ ଡେ ମିଲ୍ କାହାକୁ ମିଳିଥାଏ, ଯେଉଁଟା ପ୍ରଥମରୁ 8 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ମିଡ୍ ଡେ ମିଲ୍ ମାନେ ଦେବାର ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକ ସ୍କୁଲରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, ଇଏ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କକୁ କେବେ ଗଠନ କରାଯାଇଥିଲା ବା ଏଷ୍ଟାବ୍ଲିଶ କେବେ କରାଯାଇଥିଲା? ଯେଉଁଟାକି 1945ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ ଏଥିରେ ଆପଣଙ୍କୁ ସେ ହେଡ଼କ୍ୱାର୍ଟର ବି ପଚାରି ଦେଇପାରେ, ଯେଉଁଟାକି ହେଡ଼କ୍ୱାର୍ଟର ବା ତା'ର ମୁଖ୍ୟ କାର୍ଯ୍ୟାଳୟ ୱାସିଂଟନରେ ଅବସ୍ଥିତ। ଏଟା ରହିଛି US ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ରହିଛି। ତାର ପ୍ରେସିଡେଣ୍ଟ ବି ପଚାରିପାରେ, ଯିଏକି ଜିମ୍ ୟଙ୍ଗ କିମ୍। ତ ନେକ୍ସଟ ରହିଛି ଦେଖନ୍ତୁ, ଏଇ ୱାର୍ଲଡ ବ୍ୟାଙ୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇଟା ବଡି ରହିଛି ଏହାର, ଯେଉଁଟାକି IBRD, ତାପରେ IDA। ତ IBRDର ଫୁଲ୍ ଫର୍ମ ହେଇଯିବ International Bank of Reconstruction and Development, ଆଉ IDAର ହେଇଯିବ ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଡେଭଲପମେଣ୍ଟ ଆସୋସିଏସନ୍। ଏଗୁଡ଼ା ଟିକେ ଟିକେ ଖାଲି ମନେ ରଖନ୍ତୁ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍, ଭାସ୍କୋ ଡାଗାମାକୁ କିଏ ସ୍ୱାଗତ କରିଥିଲେ ପ୍ରଥମେ? ଏ ଦେଖନ୍ତୁ, ଯିଏକି ଜାମୋରିନ୍ କରିଥିଲେ ତାଙ୍କୁ welcome ବା ସ୍ୱାଗତ। କେବେ କରିଥିଲେ? 20 ମେ 1498ରେ ତାକୁ ପ୍ରଥମେ ସ୍ୱାଗତ କରିଥିଲେ। ତ ଏଇ ଏତିକି ତାରିଖ ଦିନ କେରଳର କଲିକଟ ଜାଗାରେ ଆସି ପହଞ୍ଚିଥିଲେ କିଏ? ଭାସ୍କୋ ଡାଗାମା। କଲିକଟ ଗୋଟେ ସମୁଦ୍ର କୂଳିଆ ଜାଗା କେରଳର। ଏଇଥିରେ ତାପରେ ରହିଛି ଭେନ୍ ଡାଇଗ୍ରାମ ଆପଣଙ୍କୁ ଗୋଟେ ଦେଇଛି ମାନେ କରିବା ପାଇଁ, ଯେଉଁଟାକି ରିଭର, ସି ଆଉ ସ୍କାଏ। ଦେଖନ୍ତୁ, ଯଦି ଦେଖିବେ ରିଭର ଆଉ ସି, ଠିକ୍ ଅଛି, ତ ଏଗୁଡ଼ା ସବୁ ଡିଫରେଣ୍ଟ, ଇଏ ବି ଡିଫରେଣ୍ଟ। ଇଏ ମନେ କରନ୍ତୁ ରିଭର, ଇଏ ସି, ତ ସ୍କାଏଟା ବି ଡିଫରେଣ୍ଟ, ତ ତିନିଟା ଅଲଗା ଅଲଗା ଆସିଯିବ। ତାପରେ ରହିଛି ଦେଖନ୍ତୁ ଆଉ ଗୋଟେ ରିଜନିଂ, ଯେଉଁଟାକି ପୁସ୍ତକ ପୁସ୍ତକାଳୟ। ତ ସେମିତି ଐତିହାସିକ ଖଣ୍ଡା କେଉଁଠି ହେବ? ଯେଉଁଟାକି ସଂଗ୍ରହାଳୟରେ ରହିବ। ଏହାର ଆନ୍ସର୍ ହେଇଯିବ ସଂଗ୍ରହାଳୟ, ଠିକ୍ ଅଛି, ବା ମ୍ୟୁଜିୟମ୍ ଯେଉଁଟା କୁହାଯାଇଥାଏ, ତ ସେଇ ଜାଗାରେ ହେଇଯିବ। ଏଠି ଯଦି ଆପଣମାନେ କହିପାରିବେ ମ୍ୟୁଜିୟମ୍ ବି ଯଦି ଅପସନ୍ ରହିଥିବ, ତ ମ୍ୟୁଜିୟମ୍ ବି ଦେଇପାରିବେ, ନହେଲେ ସଂଗ୍ରହାଳୟ ରହିଥିଲେ ଏ ସଂଗ୍ରହାଳୟ ଦେଇପାରିବେ ଆପଣ। ଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଭାରତୀୟ ସଂସଦରେ କେତୋଟି ପାର୍ଟ ଅଛି ବା କେତୋଟି ଅଙ୍ଗକୁ ନେଇ ଗଠିତ ଭାରତୀୟ ସଂସଦ ବା ଭାରତୀୟ ପାର୍ଲିଆମେଣ୍ଟ? ଯେଉଁଟାକି ତିନିଟା। କିଏ କିଏ? ଗୋଟେ ହେଲା ପ୍ରେସିଡେଣ୍ଟ, ଆମ ପ୍ରେସିଡେଣ୍ଟ, ତା ସହିତ ରହିଛି ଲୋକସଭା, ତାପରେ ଆଉ ଗୋଟେ ହେଲା ରାଜ୍ୟସଭା। ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ ଆମ ପ୍ରେସିଡେଣ୍ଟ କିଏ ଅଛନ୍ତି। ଏହା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଯେଉଁଟାକି କମନ୍ କ୍ୱେଶ୍ଚନ୍, ଟିକେ ଟିକେ ନଲେଜ୍ ବି ରହିବା ଦରକାର, ଯେହେତୁ ଆପଣମାନେ ଯାଉଛନ୍ତି ଗ୍ରୁପ୍ ଡି ଏକ୍ଜାମ୍ ଦେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 200, 250, 500, 350ର HCF ବା ତାର ଗସାକୁ ବାହାର କରିବା ପାଇଁ। ଇଏ ଦେଖନ୍ତୁ, ଯଦି ଦେଖିବେ ଆପଣମାନେ HCF ବା ହାଏଷ୍ଟ କମନ୍ ଫ୍ୟାକ୍ଟର ଏମାନଙ୍କ ଭିତରେ କେଉଁଟା ଆସିବ? ଦେଖନ୍ତୁ, 50 ଆସିବ। ତ ୟାଠୁ ଅଧିକ ଆପଣ ଯଦି ଟ୍ରାଏ କରିବେ କେତେ? 75। ତ 75, ଇଏ ଦେଖନ୍ତୁ, 200 ତ କଟିବନି 75ରେ, ତ ହେବନି। ତାପରେ ଟ୍ରାଏ କରିଦି 100, 100 ତ ଚାନ୍ସ ନାହିଁ, ଇଏ ତ କଟିବନି 100ରେ, ଇଏ ବି କଟିବନି 100ରେ, ତ 50ଟା କଟିଯିବ। ଦେଖନ୍ତୁ ଏଗୁଡ଼ା ସବୁ, ହଁ କି ନାହିଁ? ତ 50 ହେଇଯିବ। ନହେଲେ ଆର ଟାଇପ୍ରେ ବି ଆପଣମାନେ ତାହା ବାହାର କରିପାରିବେ, ମାନେ କେଉଁ ଟାଇପ୍ରେ ଟୋଟାଲି ଏଇ ଯେଉଁ ଏଇଟା ଏଇ ଷ୍ଟାଇଲ୍ରେ ଯେଉଁ କରାଯାଏ ସବୁ, ଠିକ୍ ଅଛି। ତ ଖାଲି ମୁଁ ଟିକେ ଆପଣଙ୍କୁ ସିମ୍ବଲାଇଜ୍ କରିଦେଲି ଏଥିରେ। ତାପରେ ହୋଇ ଦେଖନ୍ତୁ ଏଥିରେ ଯେଉଁଟାକି ଧୂଆଁଧାର ୱାଟରଫଲ୍, ଧୂଆଁଧାର ୱାଟରଫଲ୍ ବା ଯେଉଁ ରହିଛି ଜଳପ୍ରପାତ, ଏଇଟା କେଉଁଠି ଅବସ୍ଥିତ? ଦେଖନ୍ତୁ, ଏଇଟା ରହିଛି ନର୍ମଦା ନଦୀ ଉପରେ ଅବସ୍ଥିତ, ଯେଉଁଟାକି ଧୂଆଁଧାର ୱାଟରଫଲ୍ ବା ଜଳପ୍ରପାତ। ଏଇଟା କେଉଁଠି ଅବସ୍ଥିତ? ଯେଉଁଟାକି ଏମ୍ପିରେ ଅବସ୍ଥିତ ବା ମଧ୍ୟପ୍ରଦେଶରେ ଏହା ଅବସ୍ଥିତ। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ କ'ଣ ଆସିଥିଲା? ଇଏ ଦେଖନ୍ତୁ ରହିଛି ଏସ୍କେପ୍ର ହେଡ଼କ୍ୱାର୍ଟର ବା ଯେଉଁଟାକି ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ବ୍ୟାଙ୍କକରେ ଅବସ୍ଥିତ। ବ୍ୟାଙ୍କକ୍ କାହାର କ୍ୟାପିଟାଲ? ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକ୍। ଏସ୍କେପ୍, ଠିକ୍ ଅଛି। ତ ୟାର ଫୁଲ୍ ଫର୍ମ କ'ଣ ହେଇଯିବ? ଯେଉଁଟାକି Economic and Social Commission for Asia and Pacific, ୟାର ହେଇଗଲା ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଆଉ କ'ଣ ଆସିଥିଲା? ଏ ଦେଖନ୍ତୁ, ବହୁତ ଯେଉଁଟାକି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତ ଏଗୁଡ଼ା ସବୁ ଆଗକୁ ରିପିଟ୍ ହେବାର ଚାନ୍ସେସ୍ ରହିଛି, ରିପିଟ୍ ବି ହେଉଛି କିଛି କ୍ୱେଶ୍ଚନ୍, ତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ।
ପ୍ଲିଜ୍ ଆପଣମାନେ ଏସବୁ ମନେ ରଖନ୍ତୁ। ତା ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗ୍ରାନାଇଟ୍ ସିଟି କାହାକୁ କୁହାଯାଏ? ଆବରଡିନ୍କୁ କୁହାଯାଇଥାଏ ଗ୍ରାନାଇଟ୍ ସିଟି, କାହିଁକିନା ଏଥିରେ ଯେତିକି ସବୁ ମାନେ ଘର ଗୁଡ଼ିକ ତିଆରି ହେଇଛି, ତ ସେସବୁ ଗୁଡ଼ିକ ଗ୍ରାନାଇଟ୍ରେ ହିଁ ତିଆରି ହେଇଛି। ଠିକ୍ ଅଛି। ତ ଇଏ ଗୋଟେ ୱାନ୍ ଟାଇପ୍ର ଆପଣ ଜାଣିଥିବେ, ଯେଉଁଟାକି ମାର୍ବଲ, ଠିକ୍ ଅଛି। ମାର୍ବଲ ଯେମିତି ଗୋଟେ ୱାନ୍ ଟାଇପ୍ର ମାନେ କ'ଣ ସଏଲ୍, ତ ସେଇଭଳି ବା ୱାନ୍ ଟାଇପ୍ର ଇଏ ଗୋଟେ ରକ୍, ତ ସେମିତି ଗ୍ରାନାଇଟ୍ ଗୋଟେ ୱାନ୍ ଟାଇପ୍ର ରକ୍ ବା ପଥର। ତ ସେଇଥିରେ ହିଁ ଅଧିକାଂଶ ସିଟି ତିଆରି। ତ ସେଥିପାଇଁ ଗ୍ରାନାଇଟ୍ ସିଟି କାହାକୁ କୁହାଯାଏ? ଆବରଡିନ୍କୁ କୁହାଯାଇଥାଏ, ଯେଉଁଟାକି ସ୍କଟଲାଣ୍ଡ ଗୋଟେ ଦେଶର ଇଏ ହେଲା ଥାର୍ଡ଼ ଲାର୍ଜେଷ୍ଟ ସିଟି ଆବରଡିନ୍, ଠିକ୍ ଅଛି, ବା ତୃତୀୟ ବୃହତ୍ ସିଟି। ଆଉ ଦେଖନ୍ତୁ, ସ୍କଟଲାଣ୍ଡର ତାର ମାନେ କ୍ୟାପିଟାଲ କେଉଁଟା? ଯେଉଁଟାକି ଏଡିନବର୍ଗ। ଆଉ ତାର କରେନ୍ସି କ'ଣ ରହୁଛି? Pound sterling. Pound sterling ହେଲା ତାର କରେନ୍ସି। ଏକଥା ଟିକେ ଆପଣମାନେ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି, ପେରିୟାର ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ପେରିୟାର ନ୍ୟାସନାଲ୍ ପାର୍କ ଯେଉଁଟାକି କେରଳରେ ଅବସ୍ଥିତ। ଏହାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1982ରେ ପେରିୟାର ନ୍ୟାସନାଲ୍ ପାର୍କକୁ ଏଷ୍ଟାବ୍ଲିଶ କରାଯାଇଥିଲା ବା ଯେଉଁଟାକି ସ୍ଥାପନ କରାଯାଇଥିଲା। ଆକଳନ ସମିତିରେ କେତେ ଜଣ ସଦସ୍ୟ ଅଛନ୍ତି? ଆକଳନ ସମିତିରେ କେତେ ଜଣ ସଦସ୍ୟ ଅଛନ୍ତି? ଦେଖନ୍ତୁ, ଯେଉଁଟାକି ଟୋଟାଲ 30ଟି ହିଁ ସଦସ୍ୟ ରହିଛନ୍ତି। ମାନେ ଏଥିରେ 3 ମୁଁ ଲେଖିଦେଇଛି, 30ଟି ଟୋଟାଲ ସଦସ୍ୟ ଅଛନ୍ତି, ଠିକ୍ ଅଛି। ଯେଉଁଟାକି ମାନେ 1950 ମସିହାରେ ୟାକୁ ମାନେ ଫାଉଣ୍ଡ କରାଯାଇଥିଲା ବା ତିଆରି କନଷ୍ଟ୍ରକ୍ସନ୍ କରାଯାଇଥିଲା ୟାକୁ। ଆକଳନ ସମିତି ବା କ'ଣ କୁହାଯାଏ? ଏହାକୁ କୁହାଯାଇଥାଏ ଯେଉଁଟାକି ଏଷ୍ଟିମେଟ୍ କମିଟି, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ଯେଉଁ 30 ଜଣ ସଦସ୍ୟ ବା 30 ଜଣ ମେମ୍ବରକୁ ଏଥିରେ କ'ଣ କରାଯାଇଥାଏ? ଇଲେକ୍ଟେଡ଼ କରାଯାଇଥାଏ। ଏଗୁଡ଼ିକ ସବୁ କେଉଁଥିରେ ଆସିଥାନ୍ତି? ଲୋକସଭାରୁ। ଆମ ଇଣ୍ଡିଆ ଯେଉଁ ରହିଛନ୍ତି ଲୋକସଭା, ତ ସେ ଲୋକସଭାରୁ ହିଁ ବଛା ଯାଇଥାଏ 30 ଜଣଙ୍କୁ ଇଲେକ୍ଟେଡ଼ କରିକି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି, ବେଦ ସମାଜର ସଂସ୍ଥାପକ କିଏ? ଯିଏକି କେଶବ ଚନ୍ଦ୍ର ସେନ। ତ ସଂସ୍ଥାପକ ଏଥିରେ ଆପଣଙ୍କୁ ପଚାରୁଛି ବା ତାର ଫାଉଣ୍ଡର ବେଦ ସମାଜର। ତ ଡିଫରେଣ୍ଟ ସମାଜ ରହିଛି, ଆର୍ଯ୍ୟ ସମାଜ ରହିଛି, ତ ତାର ବି ଟିକେ ଟିକେ ମନେ ରଖନ୍ତୁ ଆପଣମାନେ। ୟାକୁ ଦେଖନ୍ତୁ, ଏ ଯେଉଁ ବେଦ ସମାଜକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଯେଉଁଟାକି 1864ରେ ୟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ୱିଙ୍ଗସ୍ ଅଫ୍ ଫାୟାର ବୁକ୍ର ଲେଖକ କିଏ? ଯିଏ ହେଲେ APJ Abdul Kalam. ଇଏ ହେଲେ ୱିଙ୍ଗସ୍ ଅଫ୍ ଫାୟାର ବୁକ୍ର ଲେଖକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, କମନୱେଲ୍ଥ ଗେମ୍ରେ କିଏ ଫାଷ୍ଟ ଗୋଲ୍ଡ ମେଡ଼ାଲ ପାଇଥିଲେ? କିଏ ପ୍ରଥମେ ଫାଷ୍ଟ ଗୋଲ୍ଡ ମେଡ଼ାଲ ପାଇଥିଲେ? ଯିଏ ଦେଖନ୍ତୁ, ଯେଉଁଟାକି ମୀରାବାଇ। ତ ଇଏ କେଉଁ ଖେଳ ସହିତ ସମ୍ପର୍କିତ ବା ଜଡ଼ିତ? ଯେଉଁଟାକି ୱେଟ୍ ଲିଫ୍ଟିଂ ବା ଭାର ଉତ୍ତୋଳନ, ଏହି ଖେଳ ସହିତ ମୀରାବାଇ ସମ୍ପୃକ୍ତ। ତ ତାପରେ ଦେଖନ୍ତୁ, 2018 ଯେଉଁ ହେଇଥିଲା କମନୱେଲ୍ଥ ଗେମ୍, ଗୋଲ୍ଡ କେତେଟା ପାଇଥିଲା ଆମ ଇଣ୍ଡିଆ? 26ଟା। ତାପରେ ରହିଛି ସିଲଭର 20ଟା, ବ୍ରଞ୍ଜ ହେଲା 20ଟା, ଟୋଟାଲ ହେଇଗଲା 66। ଇଏ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, lead role of Dangal movie. Dangal ମୁଭିର lead roll କିଏ କରିଥିଲେ ବା ଯିଏକି ମୁଖ୍ୟ ଅଭିନୟ ଏଥିରେ କିଏ କରିଥିଲେ? ଯେଉଁଟାକି ଅମୀର ଖାନ ହିଁ କରିଥିଲେ। ତାପରେ ହେଉଛି, ପାନିପତର ଫାଷ୍ଟ ୱାର୍ କେବେ ହେଇଥିଲା? ଯେଉଁଟାକି 21 ଏପ୍ରିଲ 1526ରେ ହେଇଥିଲା ପାନିପତର ଫାଷ୍ଟ ୱାର୍ ବା ପ୍ରଥମ ଯୁଦ୍ଧ, ପାନିପତ ଯୁଦ୍ଧ। ତ ୟା ପୂର୍ବରୁ ଗତକାଲି ଆସିଥିଲା, ଥାର୍ଡ଼ ଯୁଦ୍ଧରେ କିଏ କାହାକୁ ହରାଇଥିଲା? ଯିଏକି ଆଫଗାନିସ୍ତାନ କାହାକୁ ହରାଇଥିଲା? ଆଫଗାନିସ୍ତାନ ମରାଠାମାନଙ୍କୁ ହରାଇଥିଲେ ତୃତୀୟ ଯୁଦ୍ଧରେ, ଠିକ୍ ଅଛି, ପାନିପତ ତୃତୀୟ ଯୁଦ୍ଧରେ। ଏଇଟା କାଲି ଆସିଥିଲା, ତ ଦେଖିଥିବେ ଆପଣମାନେ କାଲି ସେ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍, HCLର ଚେୟାରମ୍ୟାନ୍ କିଏ? ଯିଏକି ଶିବ ନଦର। ଶିବ ନଦର ହେଲେ ତାର ଚେୟାରମ୍ୟାନ୍, ଠିକ୍ ଅଛି। ତ ୟା ପୂର୍ବରୁ ବି ଆସିଥିଲା, ଯେଉଁଟାକି ଭେଲ୍ର ଆସିଥିଲା। ଭେଲ୍ର କିଏ ଅଛନ୍ତି ବର୍ତ୍ତମାନ? ତ ସେସବୁ ଟିକେ ଆପଣମାନେ ଦେଖିଦେବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଛପର ମେଳା କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ଯେଉଁଟାକି ପଞ୍ଜାବରେ ଏହାକୁ ସେଲିବ୍ରେଟ୍ କରାଯାଇଥାଏ। ତାପରେ ଅଛି, 2017ରେ ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିଥିଲା? ସାହିଦ କାପୁରକୁ ମିଳିଥିଲା 2017ରେ, ଠିକ୍ ଅଛି। ତାପରେ ଅଛି ଚିଫ୍ ଜଷ୍ଟିସ୍। ଦେଖନ୍ତୁ, ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର କିଏ ଅଛନ୍ତି? ଯିଏକି ହେଲା ରଞ୍ଜନ ହିଁ ଅଛନ୍ତି ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟର। ତାପରେ ଅଛି କ୍ୟାଲସିୟମ। କ୍ୟାଲସିୟମର ଆଟମିକ୍ ନମ୍ବର କ'ଣ ରହିଛି? ଦେଖନ୍ତୁ, କ୍ୟାଲସିୟମର ଆଟମିକ୍ ନମ୍ବର ହେଲା 20, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଆଉ ଦେଖିନେବା କ'ଣ ରହିଛି। ପ୍ରେଜେଣ୍ଟ ଲୋକସଭା ସ୍ପିକର, ଏଇଟା ତ ମାନେ ମୁଁ ଭାବୁଛି ବହୁତ ଥର ଆସିଲାଣି କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ଟି, ଯେଉଁଟାକି ସୁମିତ୍ରା ମହାଜନ, ଠିକ୍ ଅଛି। ତ ତା ୟାଙ୍କ ସହିତ ଆହୁରି ବହୁତ ସାରା ରିଲେଟେଡ଼ କ୍ୱେଶ୍ଚନ୍ ବି ଆସିଛି, ଯେମିତି ଇଏ ଲେଖିଥିବା ବୁକ୍ର ନାମ କ'ଣ? ଲେଖିଲେ ମାତଶ୍ରୀ। ମାତଶ୍ରୀ ହେଲା ଏଇ ଲେଖିଥିବା ବୁକ୍ର ନେମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯୁବେନ୍ଦ୍ର ଚହଲ କେଉଁ ଖେଳ ସହ ସମ୍ପୃକ୍ତ? କ୍ରିକେଟ ଖେଳ ସହିତ ସମ୍ପୃକ୍ତ ଯୁବେନ୍ଦ୍ର ଚହଲ। ବହୁତ ଭଲ ଭାବରେ ଇଏ ବୋଲିଂ କରିଥାନ୍ତି ଯୁବେନ୍ଦ୍ର ଚହଲ, ଆପଣ ଜାଣିଥିବେ ଯଦି ଖେଳ ଆପଣ ଦେଖନ୍ତି କ୍ରିକେଟ ଖେଳ। ଇଏ କ୍ୱେଶ୍ଚନ୍ ଆସିଥିଲା। ଆଉ କ'ଣ ଆସିଥିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିର୍ଭୟା ଫଣ୍ଡ ପଇସା କେତୋଟି ସିଟିରେ ବଣ୍ଟାଗଲା? କେତୋଟି ସିଟିରେ ବଣ୍ଟାଗଲା? ଟୋଟାଲି 8ଟି ସିଟିରେ ବଣ୍ଟାଗଲା। କେତେ ପଇସା ବଣ୍ଟାଗଲା? ଯେଉଁଟାକି 2900 କୋଟି ଟଙ୍କା ବଣ୍ଟାଗଲା। ଏ ଦେଖନ୍ତୁ, ଯେଉଁ ନିର୍ଭୟା କେସ୍ ହେଇଥିଲା, ଆପଣ ଜାଣିଥିବେ, ଦିଲ୍ଲୀରେ ମାନେ ରେପ୍ କେସ୍ ହେଇଥିଲା। ତ ସେଥିରେ ଜଣେ ଡାକ୍ତର ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ତ ସେବେଠାରୁ ନିର୍ଭୟା ଫଣ୍ଡ ଗୋଟେ ଗଠନ କରାଯାଇ ସେଥିରେ ବହୁତ ସାରା ପଇସା କଲେକ୍ଟ କରାଗଲା। ଟୋଟାଲ ପଇସା ଯେତିକି 2900 କୋଟି ଟଙ୍କା ହେଇଥିଲା। ତ ୟାକୁ ଓମେନ୍ ମାନଙ୍କର ସୁରକ୍ଷା ଆଉ ତାଙ୍କର ସେଫ୍ଟି ପାଇଁ ବଣ୍ଟାଗଲା। କେତୋଟି ସିଟିରେ? ଆଠଟି ସିଟିରେ। ଇଏ ଥିଲା। ଆଉ କ୍ୱେଶ୍ଚନ୍ କ'ଣ ରହିଛି ଇଏ ଦେଖନ୍ତୁ, ଯେଉଁଟାକି ନାସା ଦ୍ୱାରା ଛଡ଼ା ଯାଇଥିବା ବିଶ୍ୱର ସବୁଠୁ ହାଲୁକା ଉପଗ୍ରହ, ମାନେ ବହୁତ ସ୍ମଲ୍, ଏତିକି ଟିକେ, ମାନେ ଏତେ ସ୍ମଲ୍ କହିତେ ଗଲେ ଯେଉଁଟାକି 3.4 ସେଣ୍ଟିମିଟର କ୍ୟୁବ୍ର ଏତିକି ବଡ଼ର କ'ଣ ନା ଗୋଟେ ସାଟେଲାଇଟ୍ କିଏ ତିଆରି ଥିଲେ? ତାମିଲନାଡ଼ୁର ଗୋଟେ 18 ବର୍ଷିଆ ଗୋଟେ ବାଳକ ତିଆରି ଥିଲେ, ଯେଉଁଟାକି ଗତ ବର୍ଷ ଏହାକୁ ନାସାର ଗୋଟେ ରକେଟ୍ ଏହାକୁ ଲଞ୍ଚ କରିଛି। ଠିକ୍ ଅଛି, ତ ବହୁତ ଖୁସିର କଥା। ତ ତାହାର ନେମ୍ କ'ଣ ରହିଛି ଦେଖନ୍ତୁ, ଯେଉଁଟାକି କାଲାମ ସାଟ୍। ତ ସେହି ବାଳକ ଜଣଙ୍କ APJ Abdul କାଲାମଙ୍କ ଦ୍ୱାରା ଇନ୍ସପାୟାର ହେଇକି ତ ଏଇ ସାଟେଲାଇଟ୍କୁ ତିଆରି ଥିଲେ, ଯାହାର ଓଜନ ରହିଛି 64 ଗ୍ରାମ୍ସ। ଏତେ କମ୍ ଓଜନ ସେ, ଆପଣ ଜାଣିପାରୁଥିବେ, ଏତେ ହାଲୁକା ସେ ଉପଗ୍ରହଟି। ଇଏ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ କ'ଣ ଆସିଥିଲା ଦେଖନ୍ତୁ, ଆକ୍ସିସ୍ ବ୍ୟାଙ୍କର CEO କିଏ ଅଛନ୍ତି? ଯିଏକି ଶିଖା ଶର୍ମା ଅଛନ୍ତି। ଆଉ କାନାରା ବା କାନାଡ଼ା ବ୍ୟାଙ୍କର CEO କିଏ ଅଛନ୍ତି? ରାକେଶ ଶର୍ମା ଅଛନ୍ତି। ତ ଇଏ ସବୁ ଆସିଥିଲା, ଯେତିକି ଜିକେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଦେଲି। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ମୋ ହ୍ୱାଟ୍ସଆପ୍ ନମ୍ବର। ତ ଆପଣଙ୍କର ଯେବେ ବି ଏକ୍ଜାମ୍ ଅଛି, ତ ପ୍ଲିଜ୍ ମୋତେ ଗୋଟେ ପେପରରେ ଲେଖିକି ଯାହା ବି କ୍ୱେଶ୍ଚନ୍ ଆସିଥିଲା, ଏକ୍ଜାମ୍ ସରିଲା ପରେ ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଫଟୋ ଉଠେଇକି ସେଣ୍ଡ କରିଦେବେ। ତାପରେ ମୁଁ ଆପଣଙ୍କ ପାଇଁ ସିଓର ନେଇକି ଆସିବି, ସେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସ୍ କରିବି ନିହାତି। ତ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏ ଥିଲା ପାର୍ଟ 39। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 38 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ମାନେ ଡିସ୍କସ୍ କରିକି ଅପଲୋଡ଼ କରିଦେଇଥିଲି, ଯେଉଁଟାକୁ ପୂର୍ବ ଦିନରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍। ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ଆପଣମାନେ ଦେଖିଦିଅନ୍ତୁ। ଆଉ PDF file download କରିବା ପାଇଁ ଚାହୁଁଥିଲେ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତାହା ବି ଆପଣମାନେ ଡାଉନଲୋଡ଼ କରିପାରିବେ। ତ thank you for watching.